ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗ, ୟୁନିଭର୍ସିଆଲ ରିଲିଫ ଟିମ୍ ଏବଂ ଉତ୍କଳ ଯୁବ ସମାଜ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ସଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମର 100ରୁ ଉର୍ଦ୍ଧ୍ୱ ଗରିବ ଏବଂ ଅସହାୟ ପରିବାରକୁ ରିଲିଫ ବଣ୍ଟନ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିବା ଏବଂ ବାତ୍ୟା ୟାସ୍ରେ ପ୍ରଭାବିତ ହୋଇଥିବା ପଞ୍ଚାୟତର ବିଭିନ୍ନ ଅସହାୟ ଓ ଗରିବ ଦିନମଜୁରିଆ, ବିଧବା ଓ ଦିବ୍ୟାଙ୍ଗ ପରିବାରକୁ ଅନନ୍ୟ 15 ଦିନ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ଚାଉଳ, ଅଟା, ଡାଲି, ଚିନି, ସୋୟାବିନ୍ ତେଲ, ଛତୁଆ, ଆଳୁ, ମସଲା, ସାବୁନ ଓ ମାସ୍କ ଆଦି ସାମଗ୍ରୀ ରହିଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତଥା ସମାଜସେବୀ ସନାତନ ବେହେରାଙ୍କ ନେତୃତ୍ୱରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ବାବି ମହାପାତ୍ର, ବନମାଳୀ କୁଅଁର, ପାଗୁଲୁ ବିଶ୍ୱାଳ, ରାଜେଶ କର, ଆଶିଷ ମହାନ୍ତି, ଅନ୍ତରା ସମିତି ସଭ୍ୟ ନିରଞ୍ଜନ ଶତପଥୀ, ଜ୍ୟୋତିରଞ୍ଜନ ପଣ୍ଡା, ଅମରେଶ ପଣ୍ଡା, ଉତ୍କଳ ଦାସ, ବାପି ବେହେରା, ବସନ୍ତ ସେଠୀ, ସୁଭାଷ ସେଠୀ, ବିନୋଦ ବିହାରୀ ଗାହାଣ, କମଳାକାନ୍ତ ମହାପାତ୍ର, ବାସୁଦେବ ପରମାଣିକ, ସିପୁ ସାହୁ, ରାଜୀବ ମହାପାତ୍ର, ଚଗୁଲୁ ସାହୁ, ସ୍ୱାଧୀନ ମହଲା, ବଳରାମ ସେଠୀ, କାର୍ତ୍ତିକ ବେହେରା, ପପୁନା ନାୟକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।